ବ୍ରହ୍ମପୁରରେ 48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଓଭରହେଡ୍ ଟ୍ୟାଙ୍କ 48 ଘଣ୍ଟା ପରେ ଅଚଳ ହୋଇଯାଇଛି। ତେଣୁ ସହରବାସୀ ଏବେ ଉତ୍କଟ ଜଳ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ସ୍ୱଜଳଧାରା ଯୋଜନାରେ ଏତେ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଟୋପାଏ ପାଣି ପାଇଁ ସହରବାସୀ ହନ୍ତସନ୍ତ ହେବା ସରକାରଙ୍କ ଦକ୍ଷତା ଓ ସ୍ୱଚ୍ଛତା ଉପରେ ସନ୍ଦେହ ସୃଷ୍ଟି କରିଛି।
ବ୍ରହ୍ମପୁର ସହରର ଉପକଣ୍ଠରେ ରହିଛି ଗୋଟିଏ ଓଭରହେଡ୍ ଟ୍ୟାଙ୍କ। ସ୍ୱଜଳଧାରା ଯୋଜନାରେ 48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି ଓଭରହେଡ୍ ଟ୍ୟାଙ୍କ ଓ ପାଇପଲାଇନ୍। କିନ୍ତୁ ନିର୍ମାଣ ହେବାର ମାତ୍ର 48 ଘଣ୍ଟା ପରେ ଏହା ଅଚଳ ହୋଇଯାଇଛି। ଏହି ଟ୍ୟାଙ୍କ ଉପରେ ସହରର 1000 ପରିବାର ନିର୍ଭର କରି ଚଳନ୍ତି। ହେଲେ ଏହା ଅଚଳ ହୋଇଯିବାରୁ ଲୋକମାନଙ୍କର ଜଳକଷ୍ଟ ବୁକେଇ ଯାଇଛି। ଆଖପାଖରେ ପାଣିର ଅନ୍ୟ କୌଣସି ସୁବିଧା ନାହିଁ। ତେଣୁ ପାଣି ଟୋପାଏ ପାଇଁ ଗାଁ ଲୋକଙ୍କୁ 3-4 କିଲୋମିଟର ଦୂର ଯିବାକୁ ପଡୁଛି।
ବେଳେ ଦିନ ଆଇଲେ ତ 2 ଦିନ ଆଉନି, ଆଉ ସିଆଡୁ ବାହାର ଆଡୁ ପାଣି ବୁଲିକିରି ଆଣୁଛୁ, ପିଉଛୁ। ଆଉ କହିଲୁଣି ଜେଇକି କହିଲାକୁ ପାଣି ଆଉ କିଛି କହୁନି।
ପାଣି କିସ ହେଲା, ପାଇପ୍ ବନ୍ଦ ହେଇଯାଉଛି, ଆଉ ପାଣି ମିଳୁନି। ଆମେ ଇଆଡ଼େ ସିଆଡ଼େ ଯାଇକି ଆଣୁଛୁ, ଦାସପୁର ଯାଉଛୁ, ଆଉ ବଡ଼ ବନ୍ଧ ଶୁଖିଗଲା, ଆଉ ପିଲାମାନଙ୍କୁ ରୋଗ ବ୍ୟାଧି ହେଉଛି ସେ ପାଣି ପିଇଲେ।
ଏନେଇ ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ ଏଯାଏଁ କୌଣସି ସୁଫଳ ମିଳିନାହିଁ। ତେବେ ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବ ବୋଲି କନକ ଟିଭିକୁ କହିଛନ୍ତି କନିଷ୍ଠ ଯନ୍ତ୍ରୀ।
3 ବର୍ଷ ହେଲା ପାଇପ୍ ହେଲାଣି, ଗାଁକୁ ପାଣି ଆସୁନାହିଁ, ପୋଖରୀର ପାଣି ଶୁଖି ଯାଇଛି, ଢିଙ୍ଗି ପାଇପର ପାଣି ବାହାରୁନି। 4 କିଲୋମିଟର ବାଟ ଚାଲି ଯାଇ ପାଣି ଧରି ଆସୁଛୁ। ଜେଇକୁ ତାଙ୍କୁ କିଛି କହିଲେ ନାହିଁ, ପାଇପ୍ ଫାଟିଗଲା, ପାଣି ଆସୁନାହାନ୍ତି ବୋଲି କହିଲୁ, କିଛି କରିନାହାନ୍ତି।
ତ 15 ଦିନ ହେଲା ଟ୍ରାଏଲ୍ ଚାଲିଛି, ପାଣି ଫାଣିର ଚାଲିଛି, ଟ୍ରାଏଲ୍ ଚାଲିଛି। ଆଉ ବର୍ତ୍ତମାନକୁ ସେଟ୍ ହେଇଗଲାଣି। ଆଉ ଏବେ କ'ଣ ଏବେ କମ୍ପ୍ଲେନ୍ ପାଇନଥିଲି, ଆଜି ତ ପାଇଲି। ପାଣି ଆସୁଛି, ମଝିରେ ମଝିରେ କୋଉଠି କୋଉଠି ଲିକ୍ ଅଛି, ଯୋଉଠି ପାଉଛୁ ସମସ୍ତେ ସଜାଡ଼ି ଦେଉଛୁ।
ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାସ୍ତା ଅବରୋଧ ସହିତ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଜିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।